ନୂଆବର୍ଷ ପାଇଁ ପୁରୀରେ ଜମିଲାଣି ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ଦିନ ଭକ୍ତଙ୍କ ପ୍ରବଳ ସମାଗମ ହେବ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ସାଧାରଣ ଭକ୍ତମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିସରରେ ଦୁଇ ଭାଗରେ ପୋଲିସ ମୁତୟନ ହୋଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଆଣ୍ଟି ସ୍ନାଚିଂ ଟିମ୍ ମୁତୟନ ରହିବେ। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ନାକାବନ୍ଦୀ କରାଯାଇଛି। ଏହା ସହିତ ସମୁଦ୍ର କୂଳରେ ସ୍ୱତନ୍ତ୍ର ଆଉଟପୋଷ୍ଟର ବ୍ୟବସ୍ଥା ମଧ୍ୟ ହୋଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମେଡିକାଲ ଛକରୁ ଶ୍ରୀମନ୍ଦିର ନୋ ଭେହିକିଲ୍ ଜୋନ୍। ଏହା ସହିତ ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ପକ୍ଷରୁ ଯାଞ୍ଚ କରାଯିବ।
ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଠିକ୍ ଅଛି। କାରଣ ବର୍ତ୍ତମାନ ଯେଉଁ ଲୋକ ସଂଖ୍ୟା ବୃଦ୍ଧି, ମନ୍ଦିରରେ ବହୁତ ଭିଡ଼ ରହୁଛି, ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏହି ବ୍ୟବସ୍ଥା ଦୃଷ୍ଟିରୁ ଆଗାମୀ ସମୟକୁ ଲକ୍ଷ୍ୟ ରଖିକିରି ସିଂହଦ୍ୱାର କେବଳ ପ୍ରବେଶ, ଅନ୍ୟ ତିନି ଦ୍ୱାର ବାହାରିବେ ଲୋକମାନେ, ବ୍ୟବସ୍ଥା କରିଛନ୍ତି। ଭଲ ବ୍ୟବସ୍ଥା ହେଇଛି।
अच्छी व्यवस्था किया सरकार ने। लोगों को ज़रा धैर्य रखना चाहिए, धीरे धीरे चलना चाहिए, जल्दी नहीं करनी चाहिए। सबका नंबर आएगा। जो भगवान के पास आएगा, भगवान उसको लौटाएंगे नहीं बिना दर्शन दिए। भगवान सबको दर्शन देंगे।
ଭିଡ଼ ତ ସ୍ୱାଭାବିକ ଅପେକ୍ଷାକୃତ ନିଶ୍ଚିନ୍ତ ଅଧିକା ରହିବ। ଶ୍ରୀମନ୍ଦିର ପ୍ରଶାସନ ଆଉ ଜିଲ୍ଲା ଆରକ୍ଷୀ ଜିଲ୍ଲାପାଳଙ୍କ ଯେଉଁ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଯେ କମ୍ ସେ କମ୍ 2 ତାରିଖ ପର୍ଯ୍ୟନ୍ତ ଯେଉଁ ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ ପୂର୍ବ ଦ୍ୱାର ବାଟେ ଯିବା, ସିଂହଦ୍ୱାର ମାନେ ମୁଖ୍ୟ ଦ୍ୱାର ବାଟେ ଲୋକଙ୍କୁ ଛଡ଼ାଯିବ ଆଉ ଚାରି ତିନି ଦ୍ୱାର ଉନ୍ମୁକ୍ତ ରହିବ।
ନୂଆବର୍ଷରେ ପ୍ରତ୍ୟେକ ଭକ୍ତ ଚାହିଁବେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପ୍ରଶାସନ ଯେଉଁ ଭଳିଆ ପଦକ୍ଷେପ ନେଇଛି, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଭିଡ଼ ବଢ଼ୁଛି, ଆହୁରି ପ୍ରବଳ ଭାବରେ ବଢ଼ିବ। ଆଉ ସେଇଠି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଠାକୁରଙ୍କର ସମସ୍ତ ଦର୍ଶନ କରିପାରୁଛନ୍ତି।